ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ।
ଆଜି 21 ଜୁନ୍ 2024 ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ଚତୁର୍ଦ୍ଦଶୀ, ଦିବା 7 ଘଣ୍ଟା 32 ମିନିଟ୍ ଗତେ ପୂର୍ଣ୍ଣିମା। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 38 ମିନିଟ୍। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 6 ମିନିଟ୍ରୁ 7 ଘଣ୍ଟା ମଧ୍ୟେ। ଆଜିର ନିଷେଧ ଖାଦ୍ୟ ଆମିଷ ଓ ବିରି ଭୋଜନ।
ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜିର ଅଷ୍ଟମ ଚନ୍ଦ୍ର ଦ୍ୱିତୀୟ ଭାବକୁ ଦେଖୁଥିବାରୁ ଯାତ୍ରା ଓ ବାଣିଜ୍ୟରୁ ଅର୍ଥ ଲାଭ କରାଇବେ। ବନ୍ଧୁଙ୍କ ସାହାଯ୍ୟ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବାର ନିଷ୍ପତ୍ତି ନେବେ। ଟଙ୍କା ସମ୍ବନ୍ଧରେ ଦୀର୍ଘ ଦିନର ବିବାଦରୁ ଆଜି ଆପଣ ଆରାମ ପାଇପାରନ୍ତି। ଅଧ୍ୟାପନା, କ୍ରୀଡ଼ା, ଚଳଚ୍ଚିତ୍ର, ସାହିତ୍ୟ, ସାମ୍ବାଦିକତା ତଥା ପ୍ରତିଯୋଗିତା କ୍ଷେତ୍ରରୁ ପ୍ରଶଂସା ମିଳିବ। ଗାଡ଼ି ଚଲାଇଲା ବେଳେ ଆଜି ବହୁତ ସତର୍କ ଅବଲମ୍ବନ କରନ୍ତୁ, ନହେଲେ କୌଣସି ଦୁର୍ଘଟଣା ଘଟିପାରେ। ଉପସ୍ଥିତ ବୁଦ୍ଧି ଖଟାଇ ଘରର ଅଶାନ୍ତ ପରିବେଶକୁ ସମ୍ଭାଳି ନେଇପାରନ୍ତି। ଆପଣଙ୍କ ସାଥୀଙ୍କ ସହିତ ଆଜି ଗୁଣାତ୍ମକ ସମୟ ବିତାନ୍ତୁ, ଯାହାଫଳରେ ସମ୍ପର୍କ ଉପରେ ପ୍ରେମ ଓ ବିଶ୍ୱାସ ବଢ଼ିବ। ଆଜି ପ୍ରତିକାର ସ୍ୱରୂପ ଶ୍ରୀ ଦୁର୍ଗା କବଚ ପାଠ କରନ୍ତୁ, ସମସ୍ତ ସମସ୍ୟା ପାଇଁ ଲାଭଦାୟକ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଗଜ କେଶରୀ ଯୋଗ ଫଳସ୍ୱରୂପ ସାମାଜିକ ସ୍ତରରେ ପ୍ରତିଷ୍ଠିତ ହେବେ। ଜୀବନରେ ଅନେକ ଉତ୍ଥାନ ପତନ ଘଟିବ। ଅପ୍ରତ୍ୟାଶିତ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ। ତଥାପି କାର୍ଯ୍ୟଗୁଡ଼ିକରୁ ଅଧିକ ଚାପ ନିଅନ୍ତୁ ନାହିଁ। ସବୁ ସମୟରେ ମିଶି ପାରୁଥିବା ବନ୍ଧୁଙ୍କ ସହ ଆଲୋଚନା ପୂର୍ବକ କାର୍ଯ୍ୟପନ୍ଥା ଗ୍ରହଣ କରିପାରନ୍ତି। କୋର୍ଟ କଚେରୀ ମାମଲାର ଶୁଣାଣି ବିଳମ୍ବ ହେତୁ ଆଜି ବ୍ୟସ୍ତତା ଅନୁଭବ କରିପାରନ୍ତି। କଳା, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ତଥା ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରୁ ସୁଫଳ ପାଇବେ। ପରିବାର ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆଜି ଧ୍ୟାନ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ଘରୁ ବାହାରକୁ ଯିବା ବେଳେ କପାଳରେ ନାଲି ତିଳକ ଲଗାନ୍ତୁ, ଆର୍ଥିକ ଦିଗ ସୁଦୃଢ଼ ହେବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ରାଶିରେ ତିନୋଟି ଗ୍ରହ ପ୍ରଭାବରୁ ଆପଣଙ୍କ ମନ ଯେମିତି ଉଚ୍ଚ ରହିବ, ସେମିତି କାମ ମଧ୍ୟ ଶୃଙ୍ଖଳିତ ହେବ। ଅଫିସରେ ସହକର୍ମୀମାନଙ୍କ ସହ ମିଶି କାର୍ଯ୍ୟ କରନ୍ତୁ, ଯାହାଫଳରେ ସମୟାନୁସାରେ କାମ ଶେଷ କରି ଲକ୍ଷ୍ୟ ହାସଲ କରିବେ। ଆଜି ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଧ୍ୟାନ ଦିଅନ୍ତୁ। ସାଧାରଣ ଘଟଣାକୁ କେନ୍ଦ୍ର କରି ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିବେ। ଆଜି ଗାଡ଼ି ଯତ୍ନର ସହ ଚଲାନ୍ତୁ ଏବଂ ଟ୍ରାଫିକ ନିୟମର ଅନୁସରଣ କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଘରେ ଏକ ତମ୍ବା ପାତ୍ରରେ ଗୋଲାପ ଫୁଲ ରଖନ୍ତୁ, ପାରିବାରିକ ସମସ୍ୟା ଦୂର ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି କର୍ମାଧିପତି ସ୍ୱଗୃହସ୍ଥ ଯୋଗୁଁ ପ୍ରତ୍ୟେକ ଦିଗରୁ ସାହାଯ୍ୟ ସହଯୋଗ ଲାଭ କରି କର୍ମ ପ୍ରବାହକୁ ଗତିଶୀଳ କରାଇବେ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ଆରମ୍ଭ ହେବ।
ପାରିବାରିକ ଓ ପାରିପାର୍ଶ୍ୱିକ ପରିସ୍ଥିତି ଅନୁକୂଳ ରହିବ। ପରିବାର ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟରେ ବାଧା ଦୂର ହେବ ଏବଂ ଆପଣ ନିଜ କ୍ୟାରିୟରରେ ନୂତନ ସଫଳତା ହାସଲ କରିବାରେ ସଫଳ ହେବେ। ଶିଳ୍ପ, ବାଣିଜ୍ୟ, ପରିବହନରେ ସଫଳତା ହାସଲ କରିବେ, କିନ୍ତୁ ପାର୍ଟନରସିପ୍ ବ୍ୟବସାୟରେ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ କ୍ଷତିର ଲକ୍ଷଣ ଅଛି। ନିଜର ଏବଂ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ସୋରିଷ ତେଲ ଶରୀରରେ ମାଲିସ କରିବା କିମ୍ବା ମୁଣ୍ଡରେ ଲଗାଇବା ଦ୍ୱାରା ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ଏବେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ, କିନ୍ତୁ ଚ୍ୟାଲେଞ୍ଜ ମଧ୍ୟ ବୃଦ୍ଧି ପାଇବ। ଆହୁରି ମଧ୍ୟ ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ନେବା ବେଳେ ଆଜି ଅଧିକ ସାବଧାନ ରହନ୍ତୁ। ପୂର୍ବ ସମସ୍ୟା କେତେକାଂଶରେ ଦୂରୀଭୂତ ହୋଇଯାଇଥିବାରୁ ମନ ହାଲୁକା ରହିବ। କାର୍ଯ୍ୟ ସମ୍ପର୍କରେ ଭ୍ରମଣ କରିବାର ସମ୍ଭାବନା ଅଛି। ଆଜି ନିଜର ସମ୍ପର୍କରେ ବହୁତ ସତର୍କ ରହନ୍ତୁ। ଘରୋଇ କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେଇ ନ ପାରିବା କାରଣରୁ ଅଶାନ୍ତି ସୃଷ୍ଟି ହୋଇପାରେ। ଶାରୀରିକ ଅସୁସ୍ଥତା ଜନିତ ମନ ଭାରାକ୍ରାନ୍ତ ରହିପାରେ। ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଆଜି ଯୋଗ ଧ୍ୟାନ କରନ୍ତୁ, ସୁଫଳ ମିଳିବ। ପ୍ରତିକାର ସ୍ୱରୂପ ଆଜି ଜଣେ ଗରିବ ଲୋକଙ୍କୁ କଳା ଜୋତା ଏବଂ ଛତା ଦାନ କରନ୍ତୁ। ଅର୍ଥନୈତିକ ଦିଗରେ ଉନ୍ନତି ଘଟିବ।
ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଲାଭାଧିପତି ଚତୁର୍ଥ କେନ୍ଦ୍ରସ୍ଥ ଯୋଗୁଁ ଘରକୁ ମୂଲ୍ୟବାନ ଜିନିଷ ଆଣିପାରନ୍ତି। ସ୍ୱାର୍ଥହାନି ଆଶଙ୍କାରେ ଭଲ ସମ୍ପର୍କ ଥିବା ବନ୍ଧୁଟି ଆପଣଙ୍କୁ ଭୁଲ ବୁଝିପାରନ୍ତି। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଇଚ୍ଛା କରୁଥିବା କାମ ହାସଲ କରିବେ। ବ୍ୟବସାୟ ଚୁକ୍ତି ସ୍ୱାକ୍ଷର କରିବା ସମୟରେ ବ୍ୟବସାୟୀମାନେ କିଛି ସତର୍କତା ଅବଲମ୍ବନ କରନ୍ତୁ। ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଶୀଘ୍ର ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ଶୁଭ ଦିନ ହେବାକୁ ଯାଉଛି। ଆପଣଙ୍କ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କାର୍ଯ୍ୟଚାପ ଯୋଗୁଁ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ପ୍ରତିକାର ସ୍ୱରୂପ ଆଜି ନିଜର ଇଷ୍ଟ ଦେବତାଙ୍କର ଏକ ସୁନା କିମ୍ବା ପିତ୍ତଳର ପ୍ରତିମା ତିଆରି କରନ୍ତୁ ଏବଂ ଏହାକୁ କୌଣସି ଧାର୍ମିକ ସ୍ଥାନରେ ପ୍ରତିଷ୍ଠା କରନ୍ତୁ, ଯାହାଫଳରେ ପାରିବାରିକ ଜୀବନରେ ଉନ୍ନତି ଆସିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି କଲ୍ୟାଣ ଚନ୍ଦ୍ର ଯୋଗୁଁ ଯାହା ଯେମିତି ଚାହୁଁଛନ୍ତି ତାହା କରିବାରେ ଅସୁବିଧା ହେବ ନାହିଁ। ବ୍ୟବସାୟ ପରିସ୍ଥିତି ଦୃଢ଼ ହେବ। ଅଫିସରେ ଥିବା ବସ୍ ଆପଣଙ୍କ କାମକୁ ପ୍ରଶଂସା କରିବେ। ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ ସମାରୋହ, ପ୍ରବଚନ, ସତସଙ୍ଗ ଓ ମନୋରଞ୍ଜନରୁ ପ୍ରଶଂସିତ ହେବେ। ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆସିବ। ହଠାତ୍ କୌଣସି ଘଟଣା ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ସମ୍ମାନନୀୟ ବ୍ୟକ୍ତିଙ୍କ ସହାୟତାରେ ଆପଣ ଘଟଣାରୁ ମୁକ୍ତି ପାଇବେ। ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଘରୋଇ ସମସ୍ୟାକୁ ମଧ୍ୟ ଦୂର କରିବେ। ଆଜି ନିଜର ଜୀବନସାଥୀଙ୍କ ଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ, ଯାହାଫଳରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ଶୁଦ୍ଧ ମହୁ ବ୍ୟବହାର କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଘଟିବାର ଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ସମ୍ଭାବନା ବୃଦ୍ଧି ପାଇବ। ଆୟ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପରିସ୍ଥିତିର ବିଷମତା ଥିଲେ ମଧ୍ୟ ଗୁରୁ ଦୃଷ୍ଟିରେ ଚନ୍ଦ୍ର ହେତୁ ପୂର୍ବ ପରିକଳ୍ପିତ ଯୋଜନା କାର୍ଯ୍ୟକାରୀ ହୋଇପାରିବ। ସ୍ୱଗୃହୀ ଷଷ୍ଠସ୍ଥ ଚନ୍ଦ୍ର ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ମନକୁ କିଛି ମାତ୍ରାରେ ଭାରାକ୍ରାନ୍ତ କରିପାରେ। ସତର୍କ ନହେଲେ ଆଜି ଆପଣ ଠକାମିରେ ପଡ଼ିପାରନ୍ତି। ଅନୁରାଧା ନକ୍ଷତ୍ର ସକାଶେ ପୁରୁଣା ଦିନର କଥାକୁ ନେଇ ଦୁଃଖରେ ରହିବାକୁ ବାଧ୍ୟ ହେବେ। ଅବିବାହିତ ଲୋକଙ୍କ ପାଇଁ ଆଜି ବିବାହ ସ୍ଥିର ହୋଇପାରେ। ଆପଣ ଆଜି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଅଧିକ ଧ୍ୟାନ ଦିଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ଘରେ ନାଲି ରଙ୍ଗର ପରଦା ଏବଂ ବେଡସିଟ୍ ବ୍ୟବହାର କରନ୍ତୁ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା ରାଶି ଚକ୍ରର ନବମ ରାଶି ଧନୁରାଶି ବିଷୟରେ।
ଶନିଙ୍କ ପ୍ରଭାବରେ ବନ୍ଧୁଙ୍କ ସାହାଯ୍ୟରୁ ଅଭାବ ଦୂରେଇ ଯିବ। ଆଳସ୍ୟ, ଅବହେଳା କ୍ଷତିର କାରଣ ହୋଇପାରେ। ସାହିତ୍ୟ, କଳା, ସାମ୍ବାଦିକତା ଓ ରଚନାତ୍ମକ କାମରେ ଆପଣ ଉଚ୍ଚ ପ୍ରଶଂସା ପାଇବେ। ତଥାପି ଅଫିସ କାର୍ଯ୍ୟକୁ ବହୁ ଦାୟିତ୍ୱ ସହିତ ପରିଚାଳନା କରନ୍ତୁ। ଆୟର ନୂତନ ଉତ୍ସ ସୃଷ୍ଟି ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ତେଣୁ ଚିନ୍ତା କରି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଜୀବନରେ ସୁଖ ମିଳିବ। କିଛି ଲୋକଙ୍କ ବିବାହ ମଧ୍ୟ ଆଜି ସ୍ଥିର ହୋଇପାରେ। ଆପଣ ନିଜ ସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ଯୋଜନା କରିପାରନ୍ତି, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ପ୍ରତିକାର ସ୍ୱରୂପ ଆଜି ଆପଣ 7ଟି କଳା ବିରି ମଞ୍ଜି, 7ଟି କଳା ଲଙ୍କା ଏବଂ ଗୋଟିଏ ପଥର କୋଇଲାକୁ ନୀଳ କପଡ଼ାରେ ବାନ୍ଧି କୌଣସି ନିର୍ଜନ ସ୍ଥାନରେ ପୋତି ଦିଅନ୍ତୁ। ଆପଣଙ୍କ ଆର୍ଥିକ ଅବସ୍ଥା ଭଲ ରହିବ। ଏବେ ଜାଣିବା ମକର ରାଶି ବିଷୟରେ। ବୃହସ୍ପତିଙ୍କ ଦୃଷ୍ଟି ପ୍ରଭାବରେ ଧର୍ମ କାର୍ଯ୍ୟରେ ବ୍ୟୟ କରିବେ ଏବଂ ଦୂରଯାତ୍ରା କରିବାକୁ ପଡ଼ିପାରେ। ସ୍ଥଗିତ କାମ ଆରମ୍ଭ ଯୋଜନା ଫଳପ୍ରଦ ହେବ। ପ୍ରତିବନ୍ଧକକୁ ପ୍ରତିହତ କରି ଆପଣ କାମ କରିବେ ଏବଂ ସାହାଯ୍ୟ ସହଯୋଗର ଅଭାବ ମଧ୍ୟ ରହିବ ନାହିଁ। ବନ୍ଧୁଙ୍କ ବଦାନ୍ୟତାରୁ ଇଚ୍ଛା କରୁଥିବା ଜିନିଷ ଲାଭ କରିବେ। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଆଜି ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। ନିଜ କାମର ଇଚ୍ଛାକୃତ ଫଳାଫଳ ମଧ୍ୟ ପାଇବେ। ଆର୍ଥିକ ପ୍ରସଙ୍ଗରେ ଆଜି ବୁଦ୍ଧିମାନ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ପରିସ୍ଥିତି ସହିତ ଖାପ ଖୁଆଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଏକ ନୂତନ ଚାକିରି ଖୋଜୁଛନ୍ତି, ସେମାନେ ଆଜି ଭଲ ଖବର ପାଇପାରନ୍ତି। ଘରର ପରିଷ୍କାରତା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। ପ୍ରତିକାର ସ୍ୱରୂପ ଆଜି ରୂପାରେ ତିଆରି ସର୍ପାକାର ରିଙ୍ଗ ପିନ୍ଧନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ଜୀବନ ସୁଖୀ ହେବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି କେନ୍ଦ୍ରସ୍ଥ ଗୁରୁ ହେତୁ ମନ ବୁଝିଲା ଭଳି କଥା କହି ସମସ୍ୟା ସମାଧାନରେ ତତ୍ପରତା ଦେଖାଇବେ। ଶିଳ୍ପ ଓ ବ୍ୟବସାୟରେ ଉନ୍ନତିରୁ ସନ୍ତୋଷ ଲାଭ କରିବେ। ଆଜି ଆର୍ଥିକ ଲାଭ ପାଇଁ ନୂଆ ସୁଯୋଗ ମିଳିବ। ପାର୍ଟନରସିପ୍ ବ୍ୟବସାୟରେ ଟିକିଏ ସତର୍କ ରହନ୍ତୁ ଏବଂ ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଏହାଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ନୂତନ ବିନିଯୋଗ ସୁଯୋଗ ଉପରେ ନଜର ରଖନ୍ତୁ। ସଙ୍ଗୀତ ସାଧନା, ସାହିତ୍ୟ ଚର୍ଚ୍ଚା, କଳା, କ୍ରୀଡ଼ା, ଚଳଚ୍ଚିତ୍ର ଜଗତରୁ ସୁନାମ ଅର୍ଜନ କରିବେ। ଘରୋଇ କଥାକୁ କେନ୍ଦ୍ର କରି ଆଜି ଆତ୍ମୀୟମାନେ ଦୂରେଇ ଯାଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ହଳଦୀ ମିଶ୍ରିତ କ୍ଷୀର ପିଅନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ରାଶିରେ ରାହୁ ଥିବାରୁ କୌଶଳ ପ୍ରୟୋଗ କରି ଦିନଟିକୁ ଖୁସି ମନରେ ବିତାଇବେ। କଠିନ ପରିଶ୍ରମର ଫଳାଫଳ ନିଶ୍ଚୟ ପାଇବେ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ନିଜର ସମସ୍ତ କାର୍ଯ୍ୟରେ ଆପଣ ଆଜି ଅପାର ସଫଳତା ପାଇବେ। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସଫଳ ହେବ। ଏହା ସାଙ୍ଗକୁ ସମସ୍ୟାର ସମାଧାନ, ଇଚ୍ଛା କରୁଥିବା ଜିନିଷ ପ୍ରାପ୍ତି ଏବଂ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରିବେ। ରାଜନୀତି, ସଂଗଠନ ତଥା ପ୍ରଶାସନିକ କ୍ଷେତ୍ରରେ ଥିବା ଦ୍ୱନ୍ଦ୍ୱ ଆଜି ଦୂର ହେବ। ଆକସ୍ମିକ ଭାବରେ ଭ୍ରମଣ ସୁଯୋଗ ଲାଭ କରିପାରନ୍ତି। ଆଜି ଦାମ୍ପତ୍ୟ ଜୀବନ ରୋମାଣ୍ଟିକ ହେବ। ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ। ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇପାରିବେ, ଯାହାଫଳରେ ଆପଣଙ୍କ ମନ ଅତ୍ୟନ୍ତ ଖୁସି ରହିବ। ପ୍ରତିକାର ସ୍ୱରୂପ ଆଜି ଏକ ତମ୍ବା ବ୍ରାସଲେଟ୍ ପିନ୍ଧନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ଅର୍ଥନୈତିକ ଦିଗ ବଜାୟ ରହିବ। ତାହେଲେ ବନ୍ଧୁଗଣ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।